ଯେତେବେଳେ ଜୀବ ନିଜେ ନିଜକୁ ଭଗବାନଙ୍କୁ ସମର୍ପିତ କରିଦିଏ, ସେତେବେଳେ ତା ସମ୍ମୁଖକୁ ଅନୁକୂଳ ଓ ପ୍ରତିକୂଳ ଦୁଇଟି ପରିସ୍ଥିତି ଆସେ। ସେସବୁ ଦୟା ଓ କରୁଣା ରୂପକ କୃପାରେ ପରିଣତ ହୋଇଥାଏ। ପ୍ରକୃତ କଥା ଏଇଆ ଯେ ଯେତେବେଳେ ତା ଆଗକୁ ଅନୁକୂଳ ପରିସ୍ଥିତି ଆସେ, ସେତେବେଳେ ସେ ସେଥିରେ ଭଗବାନଙ୍କ ଦୟା ବୋଲି ମାନିନିଏ ଓ ଯେତେବେଳେ ତା ଆଗକୁ ପ୍ରତିକୂଳ ପରିସ୍ଥିତି ଆସେ, ସେ ସେଥିରେ ଭଗବାନଙ୍କ କୃପା ବୋଲି ମାନିନିଏ। ଦୟା ଓ କୃପା ଭିତରେ ପାର୍ଥକ୍ୟ ଏଇଆ ଯେ ଭଗବାନ ଯେତେବେଳେ ପ୍ରେମ ଓ ସ୍ନେହ କରି ଜୀବକୁ ତା କର୍ମବନ୍ଧନରୁ ମୁକ୍ତ କରନ୍ତି, ତାହା ତାଙ୍କର ଦୟା ଓ ଯେବେ ତାଡ଼ନା କରି, ଶାସନ କରି ଜୀବର ପାପ ସମୂହର କ୍ଷୟ କରନ୍ତି, ତାକୁ ତାଙ୍କର କୃପା କହନ୍ତି। ଏହିପରି ଦୟା ଓ କୃପା କରି ଭଗବାନ ଭକ୍ତକୁ ସବଳ ଓ ସହିଷ୍ଣୁ କରି ଗଢ଼ିଥାନ୍ତି। ଭକ୍ତ ଏହି ଉଭୟ ପରିସ୍ଥିତିରେ ପ୍ରସନ୍ନ ରହିଥାଏ, କାରଣ ତା ଦୃଷ୍ଟିରେ ଅନୁକୂଳତା ଓ ପ୍ରତିକୂଳତା ଉପରେ ନ ରହି ଭଗବାନଙ୍କ ଉପରେ ରହିଥାଏ। ଅତଃ ଭକ୍ତ ଦୃଷ୍ଟିରେ ଅନୁକୂଳତା ଓ ପ୍ରତିକୂଳତାର କୌଣସି ମହତ୍ତ୍ୱ ନ ରହି ଭଗବାନଙ୍କ ମହତ୍ତ୍ୱ ରହିଥାଏ। ଏଣୁ ଏହି ଦୟା ଓ କୃପା ଦୁଇଟି ରୂପ ନ ହୋଇ ଏକମାତ୍ର ଭଗବତ ରୂପ ହୋଇଥାଏ। ଯେପରି ସନ୍ତାନର ଲାଳନ ପାଳନ କରିବା ଓ ତାଡ଼ନ କରିବାରେ ମାର ଅକୃପା ହୁଏ ନାହିଁ, ସେହିପରି ଜୀବର ଦୋଷ ଓ ଗୁଣକୁ ନିୟନ୍ତ୍ରଣ କରିବା ବାଲା ପରମେଶ୍ୱର ପରମାତ୍ମାଙ୍କର କେବେ ବି କାହା ଉପରେ ଅକୃପା ହୋଇନଥାଏ। ଏହିପରି ଧାର୍ମିକ କଥା ଶୁଣିବା ପାଇଁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।